ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ଆମ୍ବ ଆଚାର ରେସିପି ସେୟାର କରିବି। ଏ ଆଚାରକୁ ଆପଣ ଇନଷ୍ଟାଣ୍ଟ ବନେଇକି ଇନଷ୍ଟାଣ୍ଟ ବି ଖାଇପାରିବେ ଆଉ ଏହାକୁ ଆପଣ ଷ୍ଟୋର୍ କରିକି ବର୍ଷେ ଯାଏଁ ରଖିପାରିବେ। ମୁଁ ଏ ଭିଡ଼ିଓରେ ଛୋଟ ଛୋଟ ଟିପ୍ସ ସେୟାର କରିଛି, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ମୁଁ 1 କେଜି ଆମ୍ବର ଆମ୍ବ ଆଚାର ବନେଇକି ତିଆରି କରୁଛି। ସେଥିପାଇଁ ଆମ୍ବକୁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଲି। କଢ଼େଇରେ ଦେମା 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ଆଚାର ଟେଷ୍ଟି ଲାଗିଥାଏ। ତେଲ ଗରମ ହୋଇଗଲା ପରେ ସେଥିରେ ଦେବା 1 ଚାମଚ ଜିରା, 1 ଚାମଚ ପାନମୋହରି ଆଉ 1 ଚାମଚ କଳା ଜିରା, 3 4ଟି ଲବଙ୍ଗ, ଅଳ୍ପ ଟିକେ ଡାଲଚିନିର ଟୁକୁଡ଼ା ଆଉ ମୁଁ ଏଠାରେ 4 5ଟି ଶୁଖା ମରିଚର ବ୍ୟବହାର କରିଛି। ସବୁଯାକ ଜିନିଷକୁ 30 ସେକେଣ୍ଡ ପାଇଁ ଭାଜି ନେବା ପରେ ଏଠାରେ ଆଡ଼୍ କରିବା ଆମ ଆମ୍ବ। ଆମ୍ବ ଦେଇ ସାରିଲା ପରେ ଏଠାରେ ଫ୍ଲେମ୍କୁ ଲୋରେ ହିଁ ରଖିବା। ଆମ୍ବ ସହିତ ସବୁ ଜିନିଷକୁ ଭଲ କରି ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଲୋରେ ହିଁ ରଖି ଏହାକୁ କଭର୍ କରିକି ଆମକୁ ଆମ୍ବକୁ କୁକ୍ କରିବାର ଅଛି। ମାନେ 2-3 ମିନିଟ୍ ପାଇଁ କଭର୍ କରିବା। 2-3 ମିନିଟ୍ ପରେ କଭର୍ ହଟେଇକି ଏଭଳି ଭାବରେ ଆଉ ଥରେ ମିକ୍ସ କରିନେବା। ଏଠାରେ ଦେଖିପାରୁଥିବେ, ଆମ୍ବର କଲର୍ ପୁରା ଚେଞ୍ଜ ହେଇଗଲାଣି, ଆମ୍ବ ଅଳ୍ପ ଟିକେ ସିଝିଗଲାଣି। ଏବେ ଏଠାରେ ମୁଁ ଆଡ଼୍ କରୁଛି 1 କପ୍ ଗୁଡ଼ ଆଉ 1/4 କପ୍ ଚିନି। ଆପଣ ଚାହିଁଲେ ଏହାକୁ କେବଳ ଗୁଡ଼ କିମ୍ବା କେବଳ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ ଆଉ ଚିନି ମିକ୍ସ କରିକି ଆଚାର ଆଡ଼୍ କଲେ ନା ଆଚାର ଟେଷ୍ଟ ଆହୁରି ଟେଷ୍ଟି ହେଇଥାଏ। ପରେ ମୁଁ ଏଠାରେ ଆଡ଼୍ କରିଦେଲି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶାଇ ନେବା। ଏହାକୁ ଆମକୁ କଭର୍ କରିକି କୁକ୍ କରିବାର ଅଛି। ଲୋ ଫ୍ଲେମ୍ରେ ରଖିବା, କଭର୍ କରିକି 2-3 ମିନିଟ୍ ପାଇଁ କୁକ୍ କରିନେବା। ଦେଖିପାରୁଥିବେ, ଗୁଡ଼ର ସବୁ ପାଣି ରିଲିଜ୍ ହେଇଗଲାଣି। ଏ ଗୁଡ଼ ପାଣିରେ ହିଁ ଆମ୍ବ ଭଲ କରି ସିଝିଯିବ। ଆଉ ଥରେ ମିକ୍ସ କରିଦେବା ଆଉ ଆଉ ଥରେ କଭର୍ କରିଦେବା। ମାନେ 2ରୁ 3 ଥର ଏହି ପ୍ରୋସେସ୍କୁ ଆମକୁ ରିପିଟ୍ କରିବାର ଅଛି। ଦେଖିପାରୁଥିବେ, ଆମ୍ବ ନା ହାଲକା ହାଲକା ସିଝିଗଲାଣି ଆଉ ଗୁଡ଼ର ଶିରା ଟାଇପ୍ର ପ୍ରସ୍ତୁତି ହେଇଗଲାଣି। ଗୋଟେ ଥର ସବୁଯାକ ଜିନିଷକୁ ମିଶାଇଦେବା। ଫ୍ଲେମ୍କୁ ଏଠାରେ ଲୋରେ ହିଁ ରଖିବେ। ଲୋ ଫ୍ଲେମ୍ରେ ହିଁ ଆମକୁ ଆଚାର ବନେଇକି ତିଆରି କରିବାର ଅଛି। ଫିର୍ ଆଉ ଥରେ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖିପାରୁଥିବେ, 2-3 ମିନିଟ୍ ପରେ ଆମ୍ବ ପୁରା ଭଲ କରି ସିଝିଗଲାଣି ଆଉ ଗୁଡ଼ର ନା ପୁରା ଶିରା ପ୍ରସ୍ତୁତି ହେଇଗଲାଣି। ଏହାକୁ ଆପଣ ଟଚ୍ କରିକି ଦେଖିପାରିବେ, ପୁରା ଗୁଡ଼ର ଯେଉଁ ଆମେ ଶିରା ବନେଇଥାଉ, ସେଇଭଳି ହେଇଗଲାଣି ଆମର ଆଚାର କନସିଷ୍ଟେନ୍ସି। ଏଠାରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆଚାରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇକି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆଚାର ନା ପୁରା ଗାଢ଼ା ହେଇଗଲାଣି, ପୁରା ଚଟନି ଟାଇପ୍ର ତିଆରି ହେଇଗଲାଣି। ଏ ଆଚାର ନା ତିଆରି ହେବାକୁ କେବଳ 10 ମିନିଟ୍ ଲାଗିଥାଏ। ଏ ଆଚାରକୁ ଆପଣ ବର୍ଷେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଥରେ ଏଭଳି ଭାବରେ ଆଚାରକୁ ବନେଇକି ଦେଖନ୍ତୁ, ଏ ଆଚାର ଆପଣଙ୍କ ଏକଦମ ଫେଭରାଇଟ୍ ଆଚାର ବନିଯିବ। ଷ୍ଟୋର୍ କରିବା ପାଇଁ ମୁଁ ଏଠାରେ କାଚ କଣ୍ଟେନର ୟୁଜ୍ କରିଛି, କାହିଁକିନା ଯେତେବେଳେ ବି ଆପଣ ଆଚାରକୁ ଷ୍ଟୋର୍ କରିବେ, ସବୁବେଳେ କାଚ କଣ୍ଟେନର ହିଁ ୟୁଜ୍ କରିବେ। କାଚ କଣ୍ଟେନରରେ ଆମେ ଆଚାରକୁ ଯେତେବେଳେ ରଖିଥାଉ ନା, ଆଚାରର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ। ଆରେ ଏ ଆଚାରକୁ ନା ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ଯାହାଦ୍ୱାରା କି ଆଚାର ବର୍ଷେ ଯାଏ ଖରାପ ହେବନି। ଯଦି ଆପଣ ବାହାରେ ରଖୁଛନ୍ତି, ତାହେଲେ ବି 3-4 ମାସ ପାଇଁ ଆଚାର ବିଲକୁଲ ବି ଖରାପ ହେବନି।